ଦିନ ଦୁଇ ପ୍ରହରରେ ଆରୁଆ ଗ୍ରାମରୁ ଲକ୍ଷାଧିକ ଟଙ୍କା ସମେତ ସୁନା ଅଳଙ୍କାର ଚୋରି। ସୋର ଥାନା ଅନ୍ତର୍ଗତ ଦାଣ୍ଡ ହରିପୁର ପଞ୍ଚାୟତ ଆରୁଆ ଗ୍ରାମରେ ଆଜି ଅପରାହ୍ନରେ ଘରେ କେହି ନଥିବା ବେଳେ ଗଡ଼ରେଜ ଭାଙ୍ଗି ଘରୁ ନଗଦ ଟଙ୍କା ସହ ସୁନା ଗହଣା ଚୋରି କରି ନେଇଥିବା ନେଇ ସୋର ଥାନାରେ ଅଭିଯୋଗ ହୋଇଛି। ଆଜି ଅପରାହ୍ନରେ ଏହି ଗ୍ରାମର କମଳାକାନ୍ତ ମହାନ୍ତିଙ୍କ ସ୍ତ୍ରୀ ମମତା ମହାନ୍ତି ନିକଟସ୍ଥ ଦେଢ଼ଶୁରଙ୍କ ଘରକୁ ଯାଇଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ତାଙ୍କ ଘରେ ପଶି ଘରେ ଥିବା ଦୁଇଟି ଗଡ଼ରେଜ ଚାବି ଭାଙ୍ଗି ସେଥିରେ ଥିବା 30 ଗ୍ରାମର ଏକ ରାଣୀହାର, 13 ଗ୍ରାମର ଏକ ହଳ କାନଫୁଲ, 10 ଗ୍ରାମର ଏକ ସୁନା ଚେନ୍, ପଲା ଏକ ହଳ, 6 ହଳ ସୁନା କାନ ଟପ୍ ସମେତ ନଗଦ 1,40,000 ଟଙ୍କା ଚୋରି କରି ନେଇ ଫେରାର ହୋଇଯାଇଥିଲେ। ପରେ ମମତା ଘରକୁ ଫେରିବା ପରେ ଘର କବାଟ ଖୋଲା ଥିବା ସହିତ ଗଡ଼ରେଜ ଚାବି ଭଙ୍ଗା ଯାଇଥିବା ଦେଖି ସାଉଣ୍ଡ ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ସାଉଣ୍ଡ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରି ଫେରିଥିବା ଜଣାପଡ଼ିଛି। Bureau report, local news 7.